Hello everyone, welcome back to Labson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 44 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଅପସନ୍ ଏ ଯୋଗ୍ୟତା। ଏ କ୍ୱେଶ୍ଚନଟି ବହୁତ ଥର ରିପିଟ୍ ହେଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆସତି। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାଯାଇଥାଏ। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ରଞ୍ଜିତଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏହି ବାକ୍ୟରେ ବିନା କି ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି କ୍ରିୟା। ବିନା ହେଉଛି ଏଠାରେ ଦେଖନ୍ତୁ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ଅପସନ୍ ଏ, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ୍ୱେଶ୍ଚନ୍ ଅଛି ମାନେ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ଅପସନ୍ ବି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଅପସନ୍ ସି, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ତାହେଲେ ଆଶ୍ରୟ ବୁଝିପାରୁଛନ୍ତି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି, ସେଥିପାଇଁ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ, ନାହିଁ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ସେଇଟା ହେଉଛି ଗୋଟିଏ ବିବୃତି ସୂଚକ ବାକ୍ୟ। ଏବେ କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ, ବଡ଼ ଘରେ ରହିଲେ କେହି ବଡ଼ ହୋଇଯାଏନି। ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଅପସନ୍ ଏ ବଡ଼, ଅପସନ୍ ବି ଘରେ, ଅପସନ୍ ସି ରହିଲେ, ଅପସନ୍ ଡି କେହି। ବଡ଼ ଘରେ ଦେଖନ୍ତୁ, ଘର ହେଉଛି ବିଶେଷ୍ୟ ପଦ। କିପରି ଘରେ ରହିବା ପାଇଁ କୁହାଯାଇଛି ନା ବଡ଼ ଘରେ, ତାହେଲେ ବଡ଼ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ବଡ଼। ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ବଡ଼ କି ପ୍ରକାର ବିଶେଷଣ, ତାହେଲେ ବଡ଼ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ଅପସନ୍ ଏ କଥା କାଢ଼ିବା, ଅପସନ୍ ବି ଅନର୍ଥ କାଢ଼ିବା, ଅପସନ୍ ସି ଖିଅ କାଢ଼ିବା ନା ଅପସନ୍ ଡି ଅର୍ଥ କାଢ଼ିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଖିଅ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ। ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଗିର୍ଜା ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାରସିକ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଜାବନିକ ନା ଅପସନ୍ ଡି ଇଂରାଜୀ। ଗିର୍ଜା, ପାଦ୍ରୀ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଜଙ୍କ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କ'ଣ କୁହାଯାଏ? ଅପସନ୍ ଏ ତଦ୍ଧିତ, ଅପସନ୍ ବି କୃଦନ୍ତ, ଅପସନ୍ ସି ସନନ୍ତ, ଅପସନ୍ ଡି ଜଙ୍କତ। ଜଙ୍କ ଅଛି, ଜଙ୍କ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଙ୍କତ ଧାତୁ, ଜଙ୍କତ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା। ଜାଜ୍ୱଲ୍ୟ ଯୁକ୍ତ ମାନ ମିଶିଲେ ହେଇଯିବ ଜାଜ୍ୱଲ୍ୟମାନ। ଦେଖନ୍ତୁ, ଏଠାରେ ମାନ ପ୍ରତ୍ୟୟ ଲାଗିଛି। ଜଙ୍କ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଙ୍କତ ବୋଲି କୁହାଯାଇଥାଏ ଏବଂ ଏହି ଜଙ୍କତ ପଦରେ ମାନ ପ୍ରତ୍ୟୟ ଲାଗିଥାଏ। ତାହେଲେ ଜାଜ୍ୱଲ୍ୟମାନ ହେଉଛି ଗୋଟେ ଜଙ୍କତ ପଦ ହେଇଗଲା। ଜାଜ୍ୱଲ୍ୟର ମୂଳ ଧାତୁ ହେଉଛି ଜ୍ୱଳ ଧାତୁରୁ ଜାଜ୍ୱଲ୍ୟ ଆସିଛି ଏବଂ ଯେହେତୁ ଜଙ୍କତ ଧାତୁରେ ମାନ ପ୍ରତ୍ୟୟ ଲାଗିଥାଏ, ସେଥିପାଇଁ ଜାଜ୍ୱଲ୍ୟମାନ ହେଉଛି ଗୋଟେ ଜଙ୍କତ ପଦ ହେଇଯିବ। ଓକେ, ଅପସନ୍ ଏ ଦେଖନ୍ତୁ ତଦ୍ଧିତ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ପଦ ଗଠିତ ହୋଇଥାଏ। ସନନ୍ତ ହେଉଛି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ ବୋଲି କୁହାଯାଇଥାଏ। Next question, question number 8. Question number 8 ଦେଇଛି, ଲତା ପୁରୀ ଗଲା ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ ନା ଅପସନ୍ ଡି ମିଶ୍ର। ଲତା ପୁରୀ ଗଲା ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ, ଅଥଚ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଯିବ ଏବଂ ଯୌଗିକ ବାକ୍ୟରେ ଏକାଧିକ କ୍ରିୟାପଦ ଥାନ୍ତି। ଦେଖନ୍ତୁ, ଲତା ପୁରୀ ଗଲା ହେଉଛି, ଗଲା ହେଉଛି ଏଠାରେ ଗୋଟେ କ୍ରିୟାପଦ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ, କରିପାରିଲା ନାହିଁ ଗୋଟେ କ୍ରିୟାପଦ। ତାହେଲେ ଦୁଇଟି ଯେହେତୁ କ୍ରିୟାପଦ ହେଉଛନ୍ତି, ଯେହେତୁ ଏଇ ସେଣ୍ଟେନ୍ସରେ ଦୁଇଟି କ୍ରିୟାପଦ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଲା। ଏବଂ ସିଏ ଏବଂ ଅଥଚ ଦେଇଛି, ଆପଣମାନେ ଅଥଚ ଜାଗାରେ ଲଗେଇ ଦିଅନ୍ତୁ କିନ୍ତୁ, ତାହେଲେ ମଧ୍ୟ ଠିକ୍ ହେବ। ଲତା ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ, ବୁଝିହେଲା? କିନ୍ତୁ ଲାଗିଥିଲେ ବି ଯୌଗିକ ବାକ୍ୟ ହେଇଥାଏ। ଅପସନ୍ ଏ ଦେଖନ୍ତୁ ସରଳ। ସରଳ ବାକ୍ୟ କାହାକୁ କୁହାଯିବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯିବ। ଅପସନ୍ ବି ଦେଖନ୍ତୁ ଜଟିଳ। ଜଟିଳ ବାକ୍ୟରେ ଯେତେବେଳେ ସେତେବେଳେ ଥିବ, ଯେ ଥିବ, ତେବେ ଥିବ, ଯେହେତୁ ସେହେତୁ ଥିବ ଏବଂ ଗୋଟେ ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଅପସନ୍ ଡି ଦେଖନ୍ତୁ ମିଶ୍ର ବାକ୍ୟ। ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। Next question, question number 9. Question number 9 ଦେଇଛି, ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ଅଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ। ଅପସନ୍ ଏ, ଆମ ଗାଁରେ ପାନବାଲା ବହୁତ ଅଛନ୍ତି। ଅପସନ୍ ବି, ଆମ ଗାଁରେ ପାନ ବ୍ୟବସାୟୀ ଅଛନ୍ତି। ଅପସନ୍ ସି, ଆମ ଗାଁରେ ପାନରା ବହୁତ ଅଛନ୍ତି। ଅପସନ୍ ଡି, ବହୁତ ପାନ ବିକାଳି ଆମ ଗାଁରେ ଅଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଆମ ଗାଁରେ ପାନରା ବହୁତ ଅଛନ୍ତି। ପାନ ବ୍ୟବସାୟ କରୁଥିବା ଲୋକକୁ ପାନରା ବୋଲି କୁହାଯାଇଥାଏ।
ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ ନା ଅପସନ୍ ଡି ବାକ୍ୟ ଆରମ୍ଭରେ। ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ପିଲାଟି ପ୍ରତିଦିନ ଭାଗବତ ପଢୁଛି। ତାହେଲେ ଏଇ ସେଣ୍ଟେନ୍ସରେ, ଏହି ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ପଢୁଛି। ତାହେଲେ ଏଇ କ୍ରିୟାପଦକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ପଢୁଛି? ଭାଗବତ ପଢୁଛି। ସେଥିପାଇଁ ଭାଗବତ ହେଉଛି ଗୋଟିଏ ଏଠାରେ କର୍ମ ହେଇଗଲା। ଦେଖନ୍ତୁ, କ୍ରିୟାପଦ ପୂର୍ବରୁ ହିଁ କର୍ମ ବସୁଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କ୍ରିୟା ପୂର୍ବରୁ। ଓକେ, କ୍ୱେଶ୍ଚନକୁ ଏବେ ଆସନ୍ତୁ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ଏହି ବାକ୍ୟରେ କ୍ରିୟାଟି ସକର୍ମକ ଅଛି, ଭାଗବତକୁ ପଢୁଛି, ବୁଝିଗଲା? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ। ଅଧିଷ୍ଠା ଗଠନ ରୀତି ଦର୍ଶାଅ। ଅପସନ୍ ଏ ଅଧିଷ୍ଠାନ, ଅପସନ୍ ବି ଅଧିଷ୍ଠା ଅନ୍ନ, ଅପସନ୍ ସି ଅଧିଷ୍ଠା ଅନ୍ନ, ଅପସନ୍ ଡି ଅଧିଷ୍ଠାନ। ଅପସନ୍ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ, କାହିଁକିନା ଷ୍ଟା ଧାତୁ ବୋଲି ଏମିତି କିଛି ନାହିଁ। ଅଧିଷ୍ଠା ନ ହବ ନା ଅଧିଷ୍ଠା ଅନ୍ନ ହବ? ଅଧିଷ୍ଠା ଅନ୍ନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଅଧିଷ୍ଠାନ। ତଥାପି ମୋର ଟିକେ ଡାଉଟ୍ ରହୁଛି, ଏ କ୍ୱେଶ୍ଚନ୍ ଆନ୍ସର ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅପସନ୍ ଏ ହେବ ନା ଅପସନ୍ ବି ହେବ? ମୋତେ ଲାଗୁଛି ଅପସନ୍ ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି ପରାଭୂ ଅ equal to dash. Option A ପରାସ୍ତ, ଅପସନ୍ ବି ପରାମର୍ଶ, ଅପସନ୍ ସି ପରାଭବ, ଅପସନ୍ ଡି ପରାହତ। ଭୂ ଧାତୁ ଅଛି ମାନେ ପରାଭବ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। Next question, question number 13। ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ସପ୍ତମୀ, ଅପସନ୍ ଡି ଷଷ୍ଠ। ତାଙ୍କ ସହିତ ମାନେ ତାଙ୍କର ସହିତ ମୋର ବିରୋଧ ନାହିଁ, ର ଆସୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଷଷ୍ଠୀ ବିଭକ୍ତି ହେଇଯିବ। Option A, B, C eliminate ହେଇଯିବେ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 14 ଦେଇଛି, ଔଷଧ ଏଠାରେ ସ କାହିଁକି ହୋଇଛି? ଅପସନ୍ ଏ ସ୍ୱାଭାବିକ ଭାବେ, ଅପସନ୍ ବି ଅ ପରେ ସ ଥିବାରୁ, ଅପସନ୍ ସି ଔ ପରେ ସ ଥିବାରୁ ନା ଅପସନ୍ ଡି ଦେଶଜ ଶବ୍ଦ ଥିବାରୁ। ଔଷଧକୁ ପ୍ରଥମେ ଭାଙ୍ଗି ଦିଅନ୍ତୁ। ଔ ମୂର୍ଦ୍ଧନ୍ୟଷରେ ହଣଦ, ଅ ମିଶିଲେ ହେଇଯିବ ସ। ଧ କିପରି ହେବ? ଧରେ ହଣଦ, ଅ ମିଶିଲେ ହେଇଯିବ ଧ। ତାହେଲେ ଔଷଧ ଦେଖନ୍ତୁ କାହା ପରେ କ'ଣ ଅଛି? ଔ ପରେ ମୂର୍ଦ୍ଧନ୍ୟ ସ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଔ ପରେ ସ ଥିବାରୁ। Okay, option A, B, D eliminate ହେଇଯିବ, ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। ବିରସର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିରସ, ଅପସନ୍ ବି ସରସ, ଅପସନ୍ ସି ଆରସ ନା ଅପସନ୍ ଡି ହରସ। ଅପସନ୍ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ଏ ହେବ ନା ଅପସନ୍ ବି ହେବ? ଆପଣମାନଙ୍କର ଏଇଟା SW, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ କମେଣ୍ଟରେ ଜଣାଉନାହାନ୍ତି ଆନ୍ସର କ'ଣ ହେଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ନିରସ ହେବ ନା ସରସ ହେବ? ସମସ୍ତଙ୍କୁ ମୁଁ କହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। କଅଁଳର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ କର୍କଶ, ଅପସନ୍ ବି ଟାଣ, ଅପସନ୍ ସି କଠୋର ନା ଅପସନ୍ ଡି ପାଚିଲା। କଅଁଳ ସ୍ୱର, କର୍କଶ ସ୍ୱର। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ। ନରମର ବିପରୀତ ଶବ୍ଦ ହେଇଯିବ ଟାଣ, କଠୋର। ଓକେ, ନରମର ହେଇଯିବ କଠୋର ଏବଂ ଟାଣ। କଞ୍ଚାର ତ ଆପଣମାନେ ଜାଣିଛନ୍ତି ପାଚିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ହେଉଛି ଗୋଟିଏ ସର୍ବନାମ, ସେଥିପାଇଁ ଇଏ ହେଉଛି ଗୋଟେ ସର୍ବନାମିକ ବିଶେଷଣ ପଦ ହେଇଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାର କେଉଁ କାରକ ହୁଏ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି ସମ୍ପ୍ରଦାନ କାରକ। ସମସ୍ତେ ଜାଣିଛନ୍ତି ଦାନ କରିବା ଅର୍ଥକୁ ଦେଇଛି। ଯେହେତୁ ଦାନ କରିବା କହିଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମ୍ପ୍ରଦାନ କାରକ। ଅପସନ୍ ଏ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, ଅପସନ୍ ବି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ, ଅପସନ୍ ସି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ, ଅପସନ୍ ଡି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। Next question, question number 19। Question number 19 ଦେଇଛି, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟର କ୍ରିୟା କେଉଁପରି? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା ନା ଅପସନ୍ ଡି ସକର୍ମକ କ୍ରିୟା। ଅପସନ୍ ଏ ସି ତ ଟୋଟାଲି ଏଲିମିନେଟ୍ ହେଇଯିବେ। ମିଶ୍ର କ୍ରିୟା ହେବନି କି ଅସମାପିକା କ୍ରିୟା ହେବ ନାହିଁ। ତାହେଲେ ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ବହୁଛି। ଏଇ ବହୁଛି ଅକର୍ମକ କ୍ରିୟାପଦ ନା ସକର୍ମକ ହେଇଯିବ? ଅପସନ୍ ବି ହେବ ନା ଡି ହେବ? ବହୁଛି ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅକର୍ମକ। କାହିଁକି ଦେଖନ୍ତୁ, ଆପଣମାନେ କ୍ରିୟାକୁ କ୍ୱେଶ୍ଚନ କରନ୍ତୁ। କ'ଣ ବହୁଛି? ପବନ ବହୁଛି। ପବନ ଏଠାରେ ଗୋଟେ କର୍ମ ରୂପରେ କାମ କରୁନାହିଁ। ପବନ ହେଉଛି ଏଠାରେ ଗୋଟେ କର୍ତ୍ତା ଭାବରେ କାମ କରୁଛି, କର୍ତ୍ତା। ଓକେ, ଯେହେତୁ ପବନ ଏଠାରେ ଗୋଟେ କର୍ତ୍ତା ଭାବରେ କାମ କରୁଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଏ ସହକାରେ, ଅପସନ୍ ବି କର, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ଅପେକ୍ଷା। ତାହେଲେ କିପରି ଅପେକ୍ଷା କରିବା ପାଇଁ କୁହାଯାଇଛି ନା ଧୈର୍ଯ୍ୟ ସହକାରେ। ସୋ ଧୈର୍ଯ୍ୟ ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଯିବ। ଏବେ କ୍ୱେଶ୍ଚନ ନମ୍ବର 21। କ୍ୱେଶ୍ଚନ ନମ୍ବର 21 ଦେଇଛି, ଚିତା କାଟିବା ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି ତୁଳନାତ୍ମକ, ଅପସନ୍ ସି କ୍ରିୟାଯୁକ୍ତ ନା ଅପସନ୍ ଡି ଉପମାଯୁକ୍ତ। ଚିତା କାଟିବା, ଇଏ ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। କାଟିବା ଅଛି, ସେଥିପାଇଁ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଚିତା କାଟିବାର ଅର୍ଥ ହେଉଛି ଅନ୍ୟକୁ ଠକିବା, ସେଟା ହେଉଛି ଚିତା କାଟିବା। Next question, question number 22, ଢକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଢକେ ପିଇ ରହିବା, ଅପସନ୍ ବି ଦଣ୍ଡେ ଯିବା ପାଇଁ ଢକେ ମାତ୍ର ଦରକାର, ଅପସନ୍ ସି ଢକେ ପିଇ ସନ୍ତୁଷ୍ଟ ହେବା ନା ଅପସନ୍ ଡି କଷ୍ଟେ ମଷ୍ଟେ ଚଳିବା। ଢକେ ପିଇ ଦଣ୍ଡେ ଜିର ଅର୍ଥ ହେଇଯିବ ଅପସନ୍ ଡି କଷ୍ଟେ ମଷ୍ଟେ ଚଳିବା, ସେଟା ହେଉଛି ଢକେ ପିଇ ଦଣ୍ଡେ ଜି। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, ଉତ୍ ଯୁକ୍ତ ଡିନ ସନ୍ଧି କର। ଅପସନ୍ ଏ ଉଡ଼ିନ, ଅପସନ୍ ବି ଉଡ଼ିନ, ଅପସନ୍ ସି ଉଡ଼ିନ ନା ଅପସନ୍ ଡି ଉଡ଼ିନ। ଉତ୍ ଯୁକ୍ତ ଡିନକୁ ସନ୍ଧି କଲେ ହେଇଯିବ ଅପସନ୍ ସି ଉଡ୍ଡୀନ, ଡରେ ଦୀର୍ଘଇକାର ହେଇଯିବ। Option A, B, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 24, କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ ଅପାଦାନ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି କର୍ମକାରକ ନା ଅପସନ୍ ଡି ସମ୍ପ୍ରଦାନ କାରକ। ଅପାଦାନ କାରକରେ ପଞ୍ଚମୀ ହୋଇଥାଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ଦେଖନ୍ତୁ, ରୁ ଅଛି ନା, ସେଥିପାଇଁ ଇଏ ହେଉଛି ଗୋଟେ ଅପାଦାନ କାରକ ହେଇଯିବ। Next question, question number 25, ରରୁଦ୍ୟମାନ ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ ଏ ରୁର, ଅପସନ୍ ବି ରୁଦ, ଅପସନ୍ ସି ରୋଦ ନା ଅପସନ୍ ଡି ରୋର। ପ୍ରଥମେ ଆମେ ଦେଖିବା ରରୁଦ୍ୟମାନ କ'ଣ, ରରୁଦ୍ୟମାନ କି ଶବ୍ଦ? ମାନ ପ୍ରତ୍ୟୟ ଲାଗିଥିଲେ କେଉଁ ଶବ୍ଦ ହୁଏ? ଆମେ ଟିକେ ପୂର୍ବରୁ କରୁଥିଲେ, ଆଜିର ମକ୍ ଟେଷ୍ଟରେ ହିଁ କରିଛନ୍ତି। ମାନ ପ୍ରତ୍ୟୟ ଲାଗିଥିଲେ ସେଟା ହେଉଛି ଜଙ୍କତ ପଦ ହେଇଥାଏ। ସୋ ରରୁଦ୍ୟମାନ ହେଉଛି ଗୋଟେ ଜଙ୍କତ ପଦ। ରରୁଦ୍ୟମାନର ମୂଳ ଧାତୁଟି ହେଇଯିବ ଅପସନ୍ ବି ରୁଦ୍। Option A, C, D eliminate ହେଇଯିବେ। Next question, question number 26, କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ପାଳିତ, ଅପସନ୍ ବି ପାଳନୀୟ, ଅପସନ୍ ସି ପାଳନ ନା ଅପସନ୍ ଡି ପାଳିଲା। ବିଶେଷ୍ୟ ପଦ ପଚାରିଛି। ବିଶେଷ୍ୟ ପଦଟି ହେଇଯିବ ଅପସନ୍ ସି ପାଳନ ହେଉଛି ଗୋଟେ ବିଶେଷ୍ୟ ପଦ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଅପସନ୍ ଏ ସଂକୀର୍ଣ୍ଣ, ଅପସନ୍ ବି ସଂକୀର୍ଣ୍ଣ, ଅପସନ୍ ସି ସଂକୀର୍ଣ୍ଣ ନା ଅପସନ୍ ଡି ସଂକୀର୍ଣ୍ଣ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସଂକୀର୍ଣ୍ଣ। C, B, D, C eliminate ହେଇଯିବେ। Next question, question number 28, ଅର୍ଥଗତ ପାର୍ଥକ୍ୟ କ'ଣ ହେବ? କାନ୍ଥ, କାନ୍ଥ, କାନ୍ଥ ତ ଆପଣମାନେ ଜାଣିଛନ୍ତି, ଯୋଉଟା ଘରର କାନ୍ଥ। ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ଏ ରେ ନାହିଁ, ସି ରେ ନାହିଁ, ଡି ରେ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଘରର କାନ୍ଥ ଏବଂ କାନ୍ତର ଅର୍ଥ ହେଉଛି ସ୍ୱାମୀ, ପ୍ରଭୁ। କ୍ୱେଶ୍ଚନ ନମ୍ବର 29, ଆଈ ବୁଢ଼ୀର କଥା ଶୁଣି ପିଲାଏ ଡ୍ୟାସ୍ ହସିଲେ। ଅପସନ୍ ଏ ଖ ଖ, ଅପସନ୍ ବି ହେ ହେ, ଅପସନ୍ ସି ଭ ଭ, ଅପସନ୍ ଡି ଠୋ ଠ। ଆଈ ବୁଢ଼ୀର କଥା ଶୁଣି ପିଲାଏ ଠୋ ଠ ହସିଲେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଭ ଭ କାନ୍ଦିଲେ ହେଇଥାନ୍ତା, କିନ୍ତୁ ଠ ଠ ହସିଲେ। ଓକେ, ଅପସନ୍ ଏ ହେବନି, ବି ହେବନି। Next question, question number 30. Question number 30 ଦେଇଛି, ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ଅପସନ୍ ଏ ଏକା ଭଳି ଉଚ୍ଚାରିତ ଶବ୍ଦ, ଅପସନ୍ ବି ଉଚ୍ଚାରଣରେ ସାମାନ୍ୟ ପାର୍ଥକ୍ୟ ମାତ୍ର ଅର୍ଥ ଏକ, ଅପସନ୍ ସି ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯିବ ନା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ। ଦେଖନ୍ତୁ, ଅଂଶ ଅଂଶ ଉଚ୍ଚାରଣରେ ସେମ୍ ଆସୁଛି, କିନ୍ତୁ ସାମାନ୍ୟ ପାର୍ଥକ୍ୟ କ'ଣ ରହୁଛି ନା ପ୍ରଥମ ଅଂଶର ଅର୍ଥ ହେଉଛି କାନ୍ଧ ଏବଂ ସେକେଣ୍ଡ ଅଂଶର ଅର୍ଥ ହେଉଛି ଭାଗ। ବୁଝିହେଲା? ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ। ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ସାଙ୍ଗସାଥିମାନଙ୍କୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। Okay, thank you.